ବିଜେପି ସରକାରରେ 101ତମ ସମ୍ବିଧାନ ସଂଶୋଧନରେ ଦେଶରେ ଜିଏସଟି ଲାଗୁ କରାଗଲା ଏବଂ ଯଦି ଆପଣ ଦେଖିବେ ତାହେଲେ 100ଟି ବିକ୍ରୟ ଟିକସ ଆଇନକୁ ପ୍ରତ୍ୟାହାର କରି ଲୋକଙ୍କ କଲ୍ୟାଣ ପାଇଁ ଗୋଟିଏ ଆଇନ ଆଣିବା ପାଇଁ ମୋଦି ସରକାର କାମ କରିଛନ୍ତି। ବିଜେପି ସରକାରରେ 101ତମ ସମ୍ବିଧାନ ସଂଶୋଧନରେ ଦେଶରେ ଜିଏସଟି ଲାଗୁ କରାଗଲା ଏବଂ 100ଟି ବିକ୍ରୟ ଟିକସ ଆଇନକୁ ପ୍ରତ୍ୟାହାର କରି ଲୋକଙ୍କ କଲ୍ୟାଣ ପାଇଁ ଗୋଟିଏ ଆଇନ ଆଣିବାକୁ ମୋଦି ସରକାର କାମ କରିଛନ୍ତି। ଏହା ସହ 102ତମ ସଂଶୋଧନରେ ଜାତୀୟ ପଛୁଆ ବର୍ଗ ଆୟୋଗ ସାମ୍ବିଧାନିକ ମାନ୍ୟତା ଦେଇଛି ବିଜେପି ସରକାର ଏବଂ 103ତମ ସଂଶୋଧନରେ ଆର୍ଥିକ ବୈଷମ୍ୟ ଦୂର କରି ଶିକ୍ଷା ଓ ସରକାରୀ ଚାକିରିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ବା ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ସହ 105ତମ ସଂଶୋଧନରେ ବି ଓବିସି ବର୍ଗଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଭିନ୍ନ ଅଧିକାର ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା। ଓ କଂଗ୍ରେସ ଦ୍ୱାରା କରାଯାଇଥିବା ଚାରି ସଂଶୋଧନ ବି ଆପଣଙ୍କୁ କହି ରଖୁଛୁ। ସମ୍ବିଧାନ ଲାଗୁ ହେବା ପରେ 18 ଜୁନ୍ 1951ରେ କଂଗ୍ରେସ ପ୍ରଥମ ସଂଶୋଧନ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳରେ ସମ୍ବିଧାନରେ 19A କୁ ଯୋଡ଼ାଯାଇଥିଲା, ଯାହା ଅଭିବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଥିଲା। ଏବଂ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳରେ ନଭେମ୍ବର 5, 1971ରେ 24ତମ ସଂଶୋଧନରେ ନାଗରିକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିଲା। ଅଗଷ୍ଟ 10, 1975ରେ ସମ୍ବିଧାନର 39ତମ ସଂଶୋଧନରେ ପ୍ରଧାନମନ୍ତ୍ରୀ ପଦର ନ୍ୟାୟିକ ଯାଞ୍ଚ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ଏବଂ 42ତମ ସଂଶୋଧନରେ ରାଜ୍ୟ ବିଧାନସଭାଗୁଡ଼ିକର କାର୍ଯ୍ୟକାଳ 5ରୁ 6 ବର୍ଷକୁ ବୃଦ୍ଧି କରାଯାଇଥିଲା।